ସମଗ୍ର ଦେଶ ସହ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 536ରେ ପହଞ୍ଚିଛି। ସେହିପରି 143 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3ରେ ସୀମିତ ରହିଛି। କେନ୍ଦ୍ର ସରକାରଙ୍କ ଲକଡାଉନ ଘୋଷଣା ପରେ ରାଜ୍ୟ ବାହାରେ ରହିଥିବା ପ୍ରବାସୀ ଓଡ଼ିଆ ନିଜର ଜୀବନ ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିଲେ। ତେଣୁ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଅହରହ ଚେଷ୍ଟା ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତାମିଲନାଡୁର ତିରୁପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ବଲାଙ୍ଗୀର ପହଞ୍ଚିବ, ଯେଉଁଥିରେ ପ୍ରାୟ 7ଟି ଜିଲ୍ଲାର 200 ଜଣ ପ୍ରବାସୀ ଓଡ଼ିଆ ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇବେ। ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଭିନ୍ନ ଜିଲ୍ଲାକୁ ପଠାଇବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ବଲାଙ୍ଗୀର ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ହାତୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ରେଲୱେ ଷ୍ଟେସନ ସମ୍ମୁଖରେ। ଯେହେତୁ ଲକଡାଉନ୍ ଥିଲା, ରେଲୱେ ଷ୍ଟେସନଟି ଦୀର୍ଘ ଦେଢ଼ ମାସ ହେଲା ବନ୍ଦ ଥିଲା ଏବଂ ଗତକାଲି ରେଲୱେ ଷ୍ଟେସନ ଖୋଲିଛି। କାରଣ ଯେଉଁ ପ୍ରବାସୀ ଓଡ଼ିଆମାନେ ତାମିଲନାଡ଼ୁରେ କାର୍ଯ୍ୟରତ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି, ସେହି ଶ୍ରମିକମାନଙ୍କୁ ଧରିକରି ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସି ପହଞ୍ଚିବ ବଲାଙ୍ଗୀରରେ ସକାଳ 10ଟା 40 ମିନିଟ୍ରେ। ଏବଂ ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗଡ଼ା ବନ୍ଦୋବସ୍ତ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି ଆସିକରି ବଲାଙ୍ଗୀର ରେଲୱେ ଷ୍ଟେସନକୁ ଯାଞ୍ଚ କରୁଛନ୍ତି ଏବଂ ସମସ୍ତ ଅଧିକାରୀଙ୍କୁ ନିୟୋଜନ କରିଛନ୍ତି, ଯେପରି ଭାବରେ କୌଣସି ଓଡ଼ିଆ ଶ୍ରମିକର ଏଠି କୌଣସି ଅସୁବିଧା ହେବ ନାହିଁ। ତେଣୁ ବଲାଙ୍ଗୀରରେ ଯେହେତୁ ଆଗରୁ 2 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଜି ବଲାଙ୍ଗୀରର କିଛି ରାସ୍ତାକୁ 144 ଧାରା କରି ସିଲ୍ କରିଛି। ଏବଂ ଯେହେତୁ ସେ ଶ୍ରମିକମାନେ ଏଠି 10ଟା 40ରେ ପହଞ୍ଚିବେ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଜଣେ ଜଣେ କରି ଓହ୍ଲାଇବେ ଏବଂ ଏଠି ପଞ୍ଜୀକରଣ କରିବେ। ପଞ୍ଜୀକରଣ କଲା ପରେ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।